ପିଲାମାନେ, ଆଶା କରୁଛି ତୁମେମାନେ ସମସ୍ତେ ଭଲ ଥିବ। ଆଜିର ଚାପ୍ଟର ହେଉଛି ତୃତୀୟ ପାଠ, ଯାହାର ନାଁ ହେଉଛି ପ୍ରକୃତି ଯାତ୍ରା। ପିଲାମାନେ, ତୁମେ ବରଗଛ ଏବଂ ତାର ଓହଳ ମାଟିକୁ ଛୁଇଁବାର କେବେ ଦେଖିଛ କି? ପାଣି ଭିତରକୁ ଏକ ରଙ୍ଗୀନ ପକ୍ଷୀ ବୁଡ଼ ମାରୁଥିବାର ଦେଖିଛ କି? ଏକ ବୁଢ଼ିଆଣୀ ଜାଲ ବୁଣୁଥିବାର ଦେଖିଛ କି? ପ୍ରଜାପତିମାନେ ଫୁଲ ବଗିଚାରେ ଉଡ଼ୁଥିବାର ଦେଖିଛ କି? ବିଚିତ୍ର ପଶୁ ପକ୍ଷୀ ଓ ଗଛଲତାରେ ପ୍ରକୃତି ଭରି ରହିଛି। ଆସନ୍ତୁ ଏ ବିଷୟରେ ଅଧିକ ଜାଣିବା। ଏକ ସାହସିକ ଯାତ୍ରାର ଆରମ୍ଭ। ଛାତ୍ରଛାତ୍ରୀମାନେ ତାଙ୍କ ଶିକ୍ଷକ ସହିତ ମଧ୍ୟପ୍ରଦେଶର ପଞ୍ଚମଢ଼ିକୁ ପ୍ରକୃତି ଯାତ୍ରା ପାଇଁ ପ୍ରସ୍ତୁତ ହେଲେ। ତାହେଲେ ଛାତ୍ରଛାତ୍ରୀମାନେ କ'ଣ କରୁଛନ୍ତି? ତାଙ୍କ ଶିକ୍ଷକଙ୍କ ସହିତ ସେମାନେ କେଉଁଠିକି ଯାଇଛନ୍ତି ନା ମଧ୍ୟପ୍ରଦେଶର ପଞ୍ଚମଢ଼ି ଜାଗାକୁ ବୁଲିବାକୁ ଯାଇଛନ୍ତି। ଯେତେବେଳେ ସେମାନେ ଜଙ୍ଗଲର ପ୍ରବେଶ ପଥରେ ପହଞ୍ଚିଥିଲେ, ଛାତ୍ରଛାତ୍ରୀମାନେ ଉଚ୍ଚା ଉଚ୍ଚା ଗଛ, ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ଶୁଣି ବହୁତ ଉତ୍ସାହିତ ହେଲେ। ଆଭା ପଞ୍ଚମଢ଼ିକୁ ସ୍ୱାଗତ। ଆଭା ସେଇଠୁ କ'ଣ କହିଲେ ନା ପଞ୍ଚମଢ଼ିକୁ ତୁମମାନଙ୍କୁ ସ୍ୱାଗତ। ଶିକ୍ଷୟିତ୍ରୀ ସେଇଠୁ କହିଲେ କ'ଣ ନା ଇଏ ହେଉଛନ୍ତି ଆଭା ଦିଦି, ଜଣେ ପ୍ରକୃତି ବିଜ୍ଞାନୀ, ଯିଏ ପ୍ରକୃତି ବିଷୟରେ ଯାହାର ବିଶେଷ ଜ୍ଞାନ ରହିଛି, ଯିଏ ପ୍ରକୃତି ବିଷୟରେ ବହୁତ କିଛି ଜାଣିଛି, ପଢ଼ିଛି, ତାକୁ ଆମେ ପ୍ରକୃତି ବିଜ୍ଞାନୀ ବୋଲି କହିଥାଉ। ଯିଏ ଉଦ୍ଭିଦ ପ୍ରାଣୀମାନଙ୍କ ବିଷୟରେ ଅଧ୍ୟୟନ କରନ୍ତି। ସେ ଆମକୁ ଜଙ୍ଗଲ ସମ୍ବନ୍ଧରେ ଅଧିକ ଜାଣିବା ପାଇଁ ସହାୟତା ପ୍ରଦାନ କରିବେ। ତାହେଲେ ସେ ଜଙ୍ଗଲ ବିଷୟରେ ଜାଣିବା ପାଇଁ ତାଙ୍କୁ କିଏ ସାହାଯ୍ୟ କରିବେ ନା ଆଭା ଦିଦି ତାଙ୍କୁ ସାହାଯ୍ୟ କରିବେ। ଛାତ୍ରଛାତ୍ରୀମାନେ ସେଠୁ କହିଲେ କ'ଣ ନା ଆଭା ଦିଦି, ଆମେ ମାଙ୍କଡ଼, ହରିଣ, ସାପ, ଚିଲ ଓ ବାଘମାନଙ୍କୁ ରାସ୍ତାରେ ଦେଖିପାରିବା କି? ତ ଆମେ ଯେତେବେଳେ ରାସ୍ତାରେ ଯିବା, ଆମେ ସେଇଠି କ'ଣ ବାଘ, ହରିଣ ଏମାନେ ସମସ୍ତଙ୍କୁ ଦେଖିପାରିବା କି? ପିଲାମାନେ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି। ତ ଆଭା ସେଇଠୁ କହୁଛି, ସେମାନଙ୍କୁ ହିଁ ତ ଆମେ ଖୋଜିବାକୁ ଯାଉଛୁ। ଆମେ ଧ୍ୟାନ ରଖିବା ଯେ ଜଙ୍ଗଲରେ ଥିବା ପ୍ରାଣୀ ଆଉ ଉଦ୍ଭିଦମାନଙ୍କର ଯେମିତି କୌଣସି କ୍ଷତି କରିବା ନାହିଁ। ଚିଡ଼ିଆଖାନା କିମ୍ବା ଜଙ୍ଗଲ ଭିତରେ ଯିବାବେଳେ କେଉଁ ନିୟମ ଗୁଡ଼ିକର ମାନିବା ଉଚିତ? ଫୁଲ ଛିଡ଼ାଇବାନି, ଆଉ କ'ଣ ପଲିଥିନ୍ ବା ଅଳିଆ ଏଣେ ତେଣେ ଫୋପାଡ଼ିବାନି। ଫୋପାଡ଼ିବା ନାହିଁ। ଆଉ କ'ଣ କରିପାରିବା ମୁଁ କହିଲି ନା ସେମାନଙ୍କୁ ବିରକ୍ତି କରିବାନି। ତାପରେ ଦେଖିବା ଏବେ ତଳେ ଦିଆଯାଇଥିବା ସୁରକ୍ଷା ନିୟମ ଗୁଡ଼ିକୁ ଦେଖ ଏବଂ ତୁମ ତାଲିକା ସହିତ ମିଳାଅ। ତୁମେ ଯେଉଁ ଉପରେ ଯେଉଁ ତାଲିକା କରିଛ, ତା ସହିତ ଏ ତଳ ତାଲିକାକୁ ଦେଖି ମିଳାଅ। ତୁମେ ଯଦି କିଛି ନିୟମ ଛାଡ଼ି ଯାଇଛ ତାହେଲେ ଦେଖ। ଏହି ନିୟମ ଗୁଡ଼ିକୁ ପାଳନ କରିବା କାହିଁକି ଗୁରୁତ୍ୱପୂର୍ଣ୍ଣ? ଆମେ ଏଇ ନିୟମ ଗୁଡ଼ିକୁ କ'ଣ ପାଇଁ ପାଳନ କରିବା? ଏ ନିୟମ ପାଳନ କଲେ କ'ଣ ହେବ? ତାହେଲେ ଆମେ ଲେଖିପାରିବା ଏଇ ନିୟମ ଗୁଡ଼ିକୁ କ'ଣ ପାଇଁ ପାଳନ କରିବା। ତାହେଲେ ଆମେ ଲେଖିପାରିବା କି ପରିବେଶ ସୁରକ୍ଷା କାହିଁକି କରିବା ନା ଗଛ, ଲତା, ଫୁଲ ଏବଂ ଜଙ୍ଗଲର କ୍ଷତି ନ କରିବା ଦ୍ୱାରା ଆମର ପ୍ରାକୃତିକ ପରିବେଶ କ'ଣ ସନ୍ତୁଳିତ ରହିବ। ଜୀବଜନ୍ତୁଙ୍କ ସୁରକ୍ଷା କଲେ କ'ଣ ହେବ ନା ପ୍ରାଣୀମାନଙ୍କୁ ବିରକ୍ତ ନ କରିବା ଏବଂ ସେମାନଙ୍କୁ ବାହାର ଖାଦ୍ୟ ନ ଦେବା ଦ୍ୱାରା କ'ଣ ହୁଏ ନା ସେମାନେ ସୁସ୍ଥ ଆଉ ସୁରକ୍ଷିତ ରହିବେ। କୌଣସି ମାରଣାସ୍ତ୍ର ନେବାନି ବା ଅଘଟଣ ଘଟିବାର ଆଶଙ୍କା କମ୍ ରହିବ। ଛାତ୍ରଛାତ୍ରୀମାନେ ଜିପ୍ ମଧ୍ୟରୁ ଡେଇଁ ପ୍ରବେଶ କଲେ। ଛାତ୍ରଛାତ୍ରୀମାନେ ଜିପ୍ ମଧ୍ୟକୁ ଡେଇଁ ପ୍ରବେଶ କଲେ। ସେମାନେ ଯେତେବେଳେ ଜଙ୍ଗଲ ମଧ୍ୟକୁ ପ୍ରବେଶ କଲେ, ବିଭିନ୍ନ ପ୍ରକାରର ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ଦେଖିଲେ। ଦେଖ, ସେମାନେ କେତେ କେତେ ପ୍ରାଣୀ ଉଦ୍ଭିଦମାନଙ୍କୁ ଦେଖିଛନ୍ତି। ଏଠି ହରିଣ, ଗଧ, ଆଉ କ'ଣ ପଶୁ, ସରି, ପକ୍ଷୀମାନେ ସବୁ ଶୁଆ, ପାରା। ଚିତ୍ରକୁ ନିରୀକ୍ଷଣ କର ଏବଂ ପ୍ରାଣୀମାନଙ୍କୁ ଚିହ୍ନଟ କର। ତୁମେମାନେ ଏଥି ନିମନ୍ତେ ତୁମ ଶିକ୍ଷକଙ୍କ ସାହାଯ୍ୟ ମଧ୍ୟ ନେଇପାରିବ। ତାକୁ ଦୁଇ ଭାଗରେ ବିଭକ୍ତ କର। ଗୋଟେ ହେଲା ସ୍ଥଳ ଭାଗରେ ଥିବା ପ୍ରାଣୀ, ଆଉ ଗୋଟେ ହେଲା ଆକାଶରେ ଥିବା ପ୍ରାଣୀ। ସ୍ଥଳ ଭାଗରେ କେଉଁମାନେ ନା ବାଘ, ହରିଣ, ଭାଲୁ, ସିଂହ, ହାତୀ। ଆକାଶରେ ଥିବା ପ୍ରାଣୀ ସବୁ କେଉଁମାନେ ନା ଶୁଆ, ପାରା, କାଉ, ହେଲା ସବୁ ଲେଖିପାରିବ। ଶାଗୁଣା। ନେକ୍ସଟ ଦେଖିବା କ'ଣ ଦେଇଛି। ତୁମେ ଦେଖିଥିବା କିଛି ପଶୁ ଆଉ ପକ୍ଷୀଙ୍କର ନାମ ଲେଖ। ପ୍ରତ୍ୟେକଟିର ଗୋଟିଏ ଲେଖାଏଁ ଗୁଣ ଲେଖ। ତାହେଲେ ତୁମେ କ'ଣ ଲେଖିବ? ଯେମିତି ହାତୀ, ହାତୀର ଗୋଟେ ବିଶେଷ ଗୁଣ କ'ଣ ନା ସିଏ ଖାଦ୍ୟ ଆଉ ପାଣି ପିଇବା ପାଇଁ ତାର ଗୋଟେ କ'ଣ ଲମ୍ବା ଶୁଣ୍ଢ ରହିଛି। ଘରଚଟିଆ ମଞ୍ଜିକୁ ଭାଙ୍ଗିବାକୁ ତାର କ'ଣ ଗୋଟେ ଶକ୍ତ ଆଉ ଗୋଟେ ଛୋଟ ଥଣ୍ଟଟେ ରହିଛି। ସେମିତି ଆମେ ଆଉ ଲେଖିପାରିବା କାହାର କାହାର ନାଁ। ଗୋଟେ ହେଲା ବାଘ। ବାଘର କ'ଣ ଅଛି ନା ଶିକାର କରିବା ପାଇଁ ମାଂସାଳ ଗୋଡ଼ ଆଉ ଧାରୁଆ ନଖ। ବଗର ସେମିତି କ'ଣ ରହିଛି ନା ମାଛ ଧରିବା ପାଇଁ କ'ଣ ରହିଛି? ଲମ୍ବା ଥଣ୍ଟ ଆଉ ଗୋଡ଼। ମାଛ ଧରିବା ପାଇଁ ଲମ୍ବା ଥଣ୍ଟ ଏବଂ ଗୋଡ଼। କୁମ୍ଭୀର ଲେଖିପାରିବା। କୁମ୍ଭୀରର କ'ଣ ରହିଛି ସେମିତି ନା ଗୋଟେ ଶକ୍ତ ଲାଞ୍ଜ ଗୋଟେ ରହିଛି ପାଣିରେ ପହଁରିବା ପାଇଁ। ଆଉ କ'ଣ ରହିଛି ନା ଆଙ୍ଗୁଳି ଶିକାର କରିବା ପାଇଁ ରହିଛି କ'ଣ ଆଙ୍ଗୁଠି ମଝିରେ ପରଦା, ସରି, ପହଁରିବା ପାଇଁ ଆଙ୍ଗୁଠି ମଝିରେ ପରଦା ରହିଛି। ଭାରତୀୟ ଲାଲ ରଙ୍ଗର ବୃହତ୍ ଗୁଣ୍ଡୁଚି ମୂଷା ପଞ୍ଚମଢ଼ି ଓ ଅନ୍ୟ କେତେକ ସ୍ଥାନରେ ଦେଖିବାକୁ ମିଳିଥାଏ। ଭାରତୀୟ ଲାଲ ରଙ୍ଗର ବୃହତ୍ ଗୁଣ୍ଡୁଚି ମୂଷା ପଞ୍ଚମଢ଼ି ଓ ଅନ୍ୟ କେତେକ ସ୍ଥାନରେ ଦେଖିବାକୁ ମିଳିଥାଏ। ତୁମ ଅଞ୍ଚଳରେ ଦେଖାଯାଉଥିବା ଗୁଣ୍ଡୁଚି ମୂଷାର ବୈଶିଷ୍ଟ୍ୟକୁ ବୃହତ୍ ଗୁଣ୍ଡୁଚି ସହିତ ତୁଳନା କରି ନିମ୍ନରେ ଲେଖ। ଲେଖିପାରିବ ଏହାର ଆକାର ଛୋଟ, ଏହାର ପିଠିରେ ତିନୋଟି ଧାର, ତିନୋଟି ଧଳା ଗାର, ଏହାର ଲାଞ୍ଜ ଶରୀର ତୁଳନାରେ ଛୋଟ। ତୁମେ ଜାଣ କି ଚଷମା ଭଳି ଆଖି ଦେଖାଯାଉଥିବା ମାଙ୍କଡ଼ ହେଉଛି ତ୍ରିପୁରାର ରାଜ୍ୟ ପଶୁ। ଏହାର ଆଖି ଚାରିପାଖରେ ଥିବା ଧଳା ଦାଗ ଯୋଗୁଁ ଆମକୁ ଚଷମା ପିନ୍ଧୁଥିବା ପରି ଦେଖାଯାଏ। ଜିପ୍ର ପରବର୍ତ୍ତୀ ରହଣିସ୍ଥଳୀ ଏକ ଜଳାଶୟ ନିକଟରେ ଥିଲା, ଯେଉଁଠାରେ ଥିବା ଅନେକ ପଶୁମାନଙ୍କୁ ଦେଖିବା ପାଇଁ ଶିକ୍ଷାର୍ଥୀମାନେ ଅଧିକ ଉତ୍ସାହିତ ହୋଇଥିଲେ। ତାହେଲେ ସେମାନେ ଜଳାଶୟ ପାଖରେ କ'ଣ କ'ଣ ସବୁ ପଶୁପକ୍ଷୀ ଦେଖିଲେ ଦେଖିବା। ବର୍ତ୍ତମାନ ଗୟଳ ଗୁଡ଼ିକୁ ଦେଖ। ସେମାନେ ମଇଁଷି ପରି ଦେଖାଯାଆନ୍ତି, କିନ୍ତୁ ସେମାନେ ଅଧିକ ବଳୁଆ ଏବଂ ତାଙ୍କର ଛୋଟ ଶିଙ୍ଘ ଥାଏ। ଆର୍ଯ୍ୟ ପଚାରିଲା, ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଅନ୍ୟ ପ୍ରାଣୀମାନେ ଏଠାକୁ ପାଣି ପିଇବା ପାଇଁ ଆସନ୍ତି। କାଦୁଅରେ ଥିବା ପାଦ ଚିହ୍ନ ଗୁଡ଼ିକୁ ଦେଖ। ଏହି ପାଦ ଚିହ୍ନ ଗୁଡ଼ିକ ଅନ୍ୟ କେଉଁ ପ୍ରାଣୀର ହେଇଥାଇପାରେ? ସେଠୁ ସାର୍ଥକ କହୁଛି, ହଁ, ଏହା ଗୋଟେ ହରିଣ କିମ୍ବା ବାଘ କିମ୍ବା ଗୋଟେ ଠେକୁଆର ହେଇଥାଇପାରେ। ମୁଁ ସେଠାରେ ଗୋଟେ ଠେକୁଆ ଘାସ ଖାଉଥିବାର ଦେଖୁଛି। ପାଦ ଚିହ୍ନ ଗୁଡ଼ିକୁ ଦେଖ ଏବଂ ସେହି ଜୀବଜନ୍ତୁମାନଙ୍କର ନାମ ଅନୁମାନ କରି ଯେଉଁ ଜୀବମାନେ ଜଳାଶୟକୁ ପାଣି ପିଇବା ପାଇଁ ଆସିଥିବେ ତାଙ୍କ ନାମ ଆମେ ଲେଖିବା। ତାହେଲେ ଆମେ ଲେଖିବା, ଏଇଟା କାହାର ବୋଲି ତୁମେ ଭାବୁଛ? ଏଇଟା ହେଉଛି କାହାର? ବାଘ। ଏଇଟା କାହାର ପାଦ ଚିହ୍ନ? ପରଦା ଅଛି ଏମିତି, ଏଇଟା ହେଉଛି ବତକର। ଏଇଟା ବଗର ପାଦ ଚିହ୍ନ। ଏଠାରେ ଦିଆଯାଇଥିବା ସ୍ଥାନରେ ଯେକୌଣସି ପ୍ରାଣୀର ପାଦ ଚିହ୍ନ ଦେଖନ୍ତୁ ଓ ଅଙ୍କନ କରନ୍ତୁ। ସାର୍ଥକ ଏକ ପକ୍ଷୀ ବିଷୟରେ ଜାଣିବାକୁ ଚାହୁଁଥିଲା। ଏହାର ଏକ ଲମ୍ବା ଲାଞ୍ଜ ଏବଂ ଏକ ବଡ଼ ବଙ୍କା ଥଣ୍ଟ ଥିଲା, ଯିଏକି ପାଖରେ ଥିବା ଏକ ଗଛରେ ବସିଥିଲା। ଆଭା ସେଠୁ କହିଲା କ'ଣ ନା ତାହା ଏକ କୋଚିଲା ଖାଇ। ଏହାର ସିଂହ ପରି ଗୋଟେ ଚୂଳ ବାହାରିଛି। ଆଉ କିଛି ପକ୍ଷୀ ଅଛନ୍ତି ଯେପରିକି ମୟୂର, ଯାହାର ପୁଚ୍ଛ ରଙ୍ଗୀନ, ଓ ଅନ୍ୟ କିଛି ପକ୍ଷୀ ଅଛନ୍ତି ଯେପରିକି ପେଚା, ଯାହାର ତୀକ୍ଷ୍ଣ ଦୃଷ୍ଟି ଶକ୍ତି ଅଛି, ଯାହାଦ୍ୱାରା ରାତିରେ କିଛି ଦେଖିବାରେ ସାହାଯ୍ୟ କରେ। ତଳେ ଦିଆଯାଇଥିବା ପକ୍ଷୀମାନଙ୍କର ନାମ ଲେଖ। ଇଏ କେଉଁ ପକ୍ଷୀ? ଶୁଆ।
ଏଇଟା ହଂସ। ଏଇଟା କ'ଣ? ଘର ଚଟିଆ ବା ଚଟିଆ। ଏଇଟା ଶାଗୁଣା। ତାପରେ ଦେଖିବା, ଏକ ପ୍ଲେଟରେ ଶସ୍ୟ, କୋଳି, ଫଳ, ବାଦାମ ଇତ୍ୟାଦି ବିଭିନ୍ନ ଖାଦ୍ୟ ସାମଗ୍ରୀ ନିଅ। ଚାମଚ, ଦାନ୍ତ ଖୁଣ୍ଟା କିମ୍ବା ଏକ ଯୋଡ଼ା କାଠି ବ୍ୟବହାର କରି ଖାଦ୍ୟ ସବୁକୁ ବାଛିବାକୁ ଚେଷ୍ଟା କର। ଏହି ପ୍ରତ୍ୟେକ ଖାଦ୍ୟକୁ ବାଛିବା ପାଇଁ ବ୍ୟବହୃତ ସରଞ୍ଜାମ ଉପକରଣକୁ ନେଇ ନିମ୍ନରେ ଦିଆଯାଇଥିବା ସାରଣୀଟିକୁ ପୂରଣ କର। ତୁମେ ଶସ୍ୟକୁ ଯେଉଁ ବାଛିଲ, କେମିତି ବାଛିଥିବ ଶସ୍ୟକୁ? କୋଳି ଗୁଡ଼ାକୁ କିପରି ବାଛିଥିବ? ବାଦାମକୁ କେମିତି ବାଛିଥିବ? ସମସ୍ତଙ୍କ ପାଇଁ ଯେଉଁ ଯେଉଁ ଉପକରଣ ଗୁଡ଼ିକୁ ତୁମେ ବ୍ୟବହାର କରିଛ ସେଗୁଡ଼ିକ ଲେଖିବ। ତାହେଲେ ତୁମେ ଶସ୍ୟକୁ କେମିତି ବାଛିବ? ଶସ୍ୟକୁ ହାତରେ ବାଛି ପାରିବ। କୋଳିକୁ ହାତ ବା ଚିମୁଟା, ବାଦାମକୁ ସେମିତି ସେଇ ହାତ ବା ଚିମୁଟାରେ ବାଛିପାରିବ। କଟା ଯାଇଥିବା ଫଳ ଖଣ୍ଡକୁ କାଠି ବା ଚାମଚ ହେଲା। ଏହା ଜାଣିବା ଦରକାର ଯେ ପକ୍ଷୀମାନଙ୍କର ଥଣ୍ଟ ଏବଂ ପଞ୍ଝା ଅଛି, ଯାହାକି ସେମାନଙ୍କୁ ଖାଇବା ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ସାହାଯ୍ୟ କରେ। ଶିକାର ଧରିବା ପାଇଁ ଚିଲ ପକ୍ଷୀର ଏକ ତୀକ୍ଷ୍ଣ ବକ୍ର ଥଣ୍ଟ ଏବଂ ପଞ୍ଝା ଥାଏ। ମାତ୍ର ଏକ ଚୁଙ୍କି, ଯେଉଁଟାକି ସୂର୍ଯ୍ୟ ପକ୍ଷୀ, ଫୁଲରୁ ରସ ସଂଗ୍ରହ ପାଇଁ ଲମ୍ବା ଥଣ୍ଟ ବ୍ୟବହାର କରେ। ଆମେ ପକ୍ଷୀର ଥଣ୍ଟ ଏବଂ ପଞ୍ଝା ଦେଖି ତାହାର ଖାଦ୍ୟ ଅଭ୍ୟାସ ଅନୁମାନ କରିପାରିବା। ଏଇଠି କିଛି ପକ୍ଷୀ ଆଉ ତାଙ୍କ ଥଣ୍ଟ ଦେଇଛି, ସେ ଥଣ୍ଟକୁ ଦେଖିକି ଆମେ ତାଙ୍କ ଖାଦ୍ୟ କିପରି ଜାଣିପାରିବା। ବିଭିନ୍ନ ପକ୍ଷୀଙ୍କର ଭିନ୍ନ ଭିନ୍ନ ଥଣ୍ଟ, ପଞ୍ଝା ଓ ଅଲଗା ଅଲଗା ଖାଦ୍ୟାଭ୍ୟାସ ଥାଏ। ଏଠି ଦେଖ, ତାଙ୍କ ସମସ୍ତ ପକ୍ଷୀଙ୍କର ଅଲଗା ଅଲଗା ଥଣ୍ଟ। ଶୁଆର ଥଣ୍ଟ ଏଇଭଳିଆ, ହଂସର ଥଣ୍ଟ ଏମିତି, ଶାଗୁଣାର ଥଣ୍ଟ ଏଇଭଳିଆ। ସେମାନଙ୍କର ଅଲଗା ଅଲଗା ଥଣ୍ଟ, ଅଲଗା ଅଲଗା ପଞ୍ଝା ଥାଏ ଆଉ ତାଙ୍କର ଖାଦ୍ୟ ମଧ୍ୟ ସେଇଭଳି ଅଲଗା ଅଲଗା ଥାଏ। କାର୍ଯ୍ୟ 4ରେ ଦେଖିବା ପକ୍ଷୀ ଡାଏରୀ ପ୍ରସ୍ତୁତି। ଏକ ଗଛ ନିକଟକୁ ଯାଅ, ଆଖି ବନ୍ଦ କର ଏବଂ ବିଭିନ୍ନ ପକ୍ଷୀଙ୍କର ଶବ୍ଦ ଶୁଣ। ଏବେ ଆଖି ଖୋଲ ଏବଂ ଏକ ସମୟରେ ଗୋଟିଏ ପକ୍ଷୀ ଉପରେ ଧ୍ୟାନ ଦିଅ। ଦେଖ ଯେ ଏହା କିପରି ଗତି କରେ, କ'ଣ ଖାଏ ଆଉ କେଉଁଠି ବସେ। ପକ୍ଷୀ ଡାଏରୀରେ ତୁମେ ପର୍ଯ୍ୟବେକ୍ଷଣ କରି ଲେଖ। ତୁମେ ଏଇଭଳି ଭାବରେ ଗୋଟେ ପକ୍ଷୀ ଡାଏରୀ କରିବ। ଏଠି ତା ନାମ ଲେଖିବ, ତାରିଖ ଲେଖିବ, ମୋ ପକ୍ଷୀ ଡାଏରୀରେ ତୁମେ ଲେଖିବ ତା ମୁଣ୍ଡର ରଙ୍ଗ କେମିତି, ତା ପଛର ରଙ୍ଗ କେମିତି ଲେଖିପାରିବ। ମୁଣ୍ଡର ରଙ୍ଗ କ'ଣ? କଳା। ପଛର ରଙ୍ଗ କଳା, ଡେଣାର ରଙ୍ଗ କଳା, ଥଣ୍ଟର ଆକାର ଲମ୍ବା ବା ମଧ୍ୟମ, ମଧ୍ୟମ ଲେଖିବ, ଲମ୍ବା ବା ମଧ୍ୟମ। ଗଳାର ରଙ୍ଗ କେମିତି? ପାଉଁଶିଆ। ଗୋଡ଼ର ରଙ୍ଗ କଳା। ତାପରେ ଏଠି ଦେଇଛି, ଜଳାଶୟ ମଧ୍ୟରେ ଏବଂ ଏହାର ଆଖପାଖରେ ବାସ କରୁଥିବା ପ୍ରାଣୀମାନଙ୍କର ତାଲିକା ପ୍ରସ୍ତୁତ କର। ନିମ୍ନରେ ଦିଆଯାଇଥିବା ସାରଣୀ ପୂରଣ କର। ମାଛ କ'ଣ କରେ ନା ପହଁରିବା, କଙ୍କଡ଼ା ଚାଲିବା, ବେଙ୍ଗ ଡେଇଁବା, କଇଁଚ ସେମିତି କ'ଣ କରେ? ପହଁରିବା, କୁମ୍ଭୀର ଘୋଷାରି ହୋଇ ଚାଲିବା ବା ଛାତିରେ ଭରା ଦେଇ ଚାଲିବା ଲେଖିପାରିବ। ସାପ ଛାତିରେ ଭରା ଦେଇ ଚାଲିବା। ଆଉ ସେମିତି ଲେଖିପାରିବ କ'ଣ? ହଂସ ପହଁରିବା, ବଗ ଉଡ଼ିବା ବା ଚାଲିବା। ଜଳଚର ପ୍ରାଣୀମାନଙ୍କର ବିଶେଷ ଗୁଣ ସେମାନଙ୍କୁ ବଞ୍ଚିବାରେ ସାହାଯ୍ୟ କରେ। ମାଛମାନଙ୍କର ପହଁରିବା ପାଇଁ ଡେଣା ଥାଏ। ଘଡ଼ିଆଳ ଏକ ପ୍ରକାର କୁମ୍ଭୀର, ଯାହାର ମାଛ ଧରିବା ପାଇଁ ଏକ ଲମ୍ବା ସରୁ ଗୋଜା ଥଣ୍ଟ ଥାଏ। କଇଁଚମାନଙ୍କର ଟାଣ ଖୋଳପା ତାଙ୍କୁ ସୁରକ୍ଷିତ ରଖିଥାଏ ଏବଂ ପହଁରିବା ପାଇଁ ହାଉଲା ଭଳି ପାଦ ମଧ୍ୟ ଥାଏ। ବେଙ୍ଗ ଉଭୟ ସ୍ଥଳ ଆଉ ଜଳରେ ବାସ କରେ। ତାପରେ ଦେଖିବା କ୍ଷୁଦ୍ର ପ୍ରାଣୀ। ଏକ ଝିଣ୍ଟିକା ଘାସ ଭିତରୁ ହଠାତ୍ ବାହାରକୁ ବାହାରି ଆସିଲା। ସମସ୍ତେ ଏହାକୁ ଦେଖି ମଜା ନେଲେ। ଆର୍ଯ୍ୟ କହିଲା, ଏହା ଏକ କୀଟ ଅଟେ। ଏହାର 3 ଯୋଡ଼ା ଗୋଡ଼ ଏବଂ ଚାରିପାଖକୁ ଅନୁଭବ କରିବା ପାଇଁ ଏକ ଯୋଡ଼ା ଆଣ୍ଟିନା ଅଛି। କେତେକ କୀଟପତଙ୍ଗମାନଙ୍କର 2 ଯୋଡ଼ା ଡେଣା ଥାଏ, ଯେପରିକି ମାଛି ଆଉ ଝିଣ୍ଟିକା ଇତ୍ୟାଦି। ଆଭା ସେଇଠୁ କ'ଣ କହୁଛନ୍ତି ନା, ଝିଣ୍ଟିକା ପରି ଜଙ୍ଗଲରେ ତୁମେ ଆହୁରି କେତେକ କୀଟପତଙ୍ଗ ଦେଖିପାରିବ, ଯେପରିକି ପିମ୍ପୁଡ଼ି, ଗୋବର ପୋକ, ମାଛି, ମହୁମାଛି, ଶିକାର କଲାଭଳି ଝିଣ୍ଟିକା, ପ୍ରଜାପତି ଇତ୍ୟାଦି। ତୁମେ ଘରେ ଓ ଘର ବାହାରେ ଯେଉଁ ସବୁ କୀଟପତଙ୍ଗ ଦେଖିବାକୁ ପାଅ, କ'ଣ ଲେଖିବ? କେଉଁ ସବୁ କୀଟପତଙ୍ଗ ତୁମେ ଦେଖିବାକୁ ପାଅ ଘର ବା ଘର ବାହାରେ? ପ୍ରଜାପତି, ଅସରପା, ଝିଣ୍ଟିକା ସବୁ ଲେଖିବ। ତଳେ ଦିଆଯାଇଥିବା କୀଟପତଙ୍ଗମାନଙ୍କର ନାମ ଲେଖ। ଏଇଟା କ'ଣ? ପ୍ରଜାପତି, ଅସରପା, ଏଇଟା ଗୋବର ପୋକ, ଟା ସରି ଝିଙ୍କାରି ବା ଝିଣ୍ଟିକା ଲେଖିପାରିବ ଯାହାବି। ଏଇଟା ମହୁମାଛି, ଏଇଟା ହେଉଛି ଝିଣ୍ଟିକା, ଏଇଟା କ'ଣ? ଘାସ ଝିଣ୍ଟିକା। ଏଇଠି ଲେଖିବ ପିଲାମାନେ, ମୁଁ ସେଠି ଲେଖିଦେଲି, ତମେ ଏଇଠି ଲେଖିବ। ବଣରେ ପ୍ରାଣୀମାନଙ୍କର ଏକ ଆଶ୍ଚର୍ଯ୍ୟଜନକ ବିବିଧତା ଅଛି। ପ୍ରତ୍ୟେକଟିର ନିଜ ବିଶେଷତ୍ୱ ଗୁଣ ମଧ୍ୟ ଅଛି। ପ୍ରକୃତି ଯାତ୍ରା ପରିଦର୍ଶନ ସମୟରେ ଛାତ୍ରଛାତ୍ରୀମାନେ ବିଭିନ୍ନ ଗଛଗୁଡ଼ିକରୁ କିଛି ପତ୍ର ସଂଗ୍ରହ କରିଥିଲେ। ତଳେ ଦିଆଯାଇଥିବା ପତ୍ରଗୁଡ଼ିକର ଚିତ୍ରକୁ ଦେଖି ସେଗୁଡ଼ିକର ନାମ ଲେଖ। ଏଇଟା କୋଉ ପତ୍ର? ଅଶ୍ୱତ୍ଥ ପତ୍ର। ଏଇଟା ତେନ୍ତୁଳି ପତ୍ର। ଏଇଟା କୋଉ ପତ୍ର? ପଣସ ପତ୍ର। ଏଇଟା କୋଉ ପତ୍ର ପିଲାମାନେ? ବର ପତ୍ର। ତାପରେ ଦେଖିବା, ମାନେ ସମସ୍ତେ ଜାଣିଛ ଏଇଟା କୋଉ ପତ୍ର? ଆମ୍ବ ପତ୍ର। ଏଇଟା ପିଜୁଳି ପତ୍ର। ଏଇଟା ନିମ୍ବ ପତ୍ର। ପତ୍ରର ନାମ ଲେଖ ଓ ଚିତ୍ର କର। କେମିତି ଗୋଟେ ଦେଇଛି ଲେମ୍ବୁ ପତ୍ର, ତାର ରଙ୍ଗ ହେଉଛି କ'ଣ? ସବୁଜ, ଆକାର ଦେଇଛି ଅଣ୍ଡାକୃତି, ଗଠନ କେମିତି? ଚିକଣ ଆଉ ସୁଗନ୍ଧଯୁକ୍ତ। ସେମିତି ଆଉ କିଛି ପତ୍ରର ନାମ ଏବଂ ତାର ରଙ୍ଗ, ଆକାର, ଗଠନ, ପ୍ରକୃତି ଏସବୁ ଲେଖିବ। ତାହେଲେ ଆମେ ଲେଖିବା ପ୍ରଥମେ କ'ଣ? ଆମ୍ବ ପତ୍ର ଗୋଟେ ହେଇପାରିବ। ଆମ୍ବ ପତ୍ରର ରଙ୍ଗ ସବୁଜ, ଆକାର ଲମ୍ବାଳିଆ, ଗଠନ ଧାର ଚିକଣ। ସୁଗନ୍ଧଯୁକ୍ତ। ଆଉ ସେମିତି ଲେଖିପାରିବା ଅଶ୍ୱତ୍ଥ ପତ୍ର। ରଙ୍ଗ ହେଉଛି କ'ଣ? ସବୁଜ, ଆକାର ଏଇଟା ଲେଖିପାରିବା ହୃଦୟ ଆକୃତି, ହାର୍ଟ ସେପ୍ର ହେଲା। ଗଠନ କ'ଣ? ଚିକଣ ବା ପତଳା। ଆଉ କ'ଣ ଅନ୍ୟ କିଛି ଗୁଣ କ'ଣ ଅଛି ନା ଶିରା ବିନ୍ୟାସ, ପତ୍ରର ଶିରା ବିନ୍ୟାସ ବହୁତ ସୁନ୍ଦର, ଶିରା ବିନ୍ୟାସ ବହୁତ ସୁନ୍ଦର।
ତାପରେ ଦେଖିବା କ'ଣ ଦେଇଛି। ବିଭିନ୍ନ ରଙ୍ଗ, ଗଠନ ଏବଂ ଆକୃତି ବ୍ୟତୀତ ତୁମେମାନେ କ'ଣ ଦେଖୁଛ କି ପତ୍ର ଗୁଡ଼ିକରେ ବିଭିନ୍ନ ରେଖା ଅଛି। ଏହି ରେଖା ଗୁଡ଼ିକୁ ଶିରା କୁହାଯାଏ। ଦେଖିଥିବ ଏଇ ପତ୍ରରେ ଯେଉଁ ଏଇସବୁ ବିଭିନ୍ନ ବିଭିନ୍ନ ରେଖା ସବୁ ଯେଉଁ ରହିଛି, ଆକୁ ସବୁ କ'ଣ ପତ୍ରର ଶିରା ବୋଲି କୁହାଯାଏ। ତଳେ ଦୁଇଟି ଭିନ୍ନ ପ୍ରକାରର ଶିରା ବିନ୍ୟାସ ଥିବା ପତ୍ରର ଚିତ୍ର ଦିଆଯାଇଛି। ଯେ ପତ୍ର ଛାପ। ତୁମେ ତୁମ ନୋଟ୍ ଖାତାରେ ଏକ ପତ୍ର ରଖ। ଏହାର ଖଦଡ଼ା ପୃଷ୍ଠଟିକୁ ଉପରକୁ ରଖ। ଏହା ଉପରେ ଅନ୍ୟ ଏକ ସାଧା କାଗଜ ମଡ଼ାଇ ରଖ। ସାଧା କାଗଜଟିକୁ କ୍ରେୟନ ଦ୍ୱାରା, କ୍ରେୟନ ହେଉଛି ରଙ୍ଗ, ଦ୍ୱାରା ଘଷିଲେ କ'ଣ ହେବ ନା ପତ୍ରର ଆକୃତିଟା ଭଲ ଭାବରେ ଦେଖାଯିବ। ପତ୍ରଟି ଯେଉଁ ଉଦ୍ଭିଦ ସହିତ ଜଡ଼ିତ ତାର ନାମ ଲେଖ। ଆସ ଖେଳିବା। ଜୀବନ ଜାଲ ଖେଳ। ତୁମେ କେବେ ଭାବିଛ କି ସମସ୍ତ ଜୀବ ପରସ୍ପର ସହିତ କିପରି ସମ୍ପର୍କିତ? ଆସ ଏକ ଖେଳ ଖେଳିବା। ତୁମକୁ କେବଳ ଭାବିବାକୁ ପଡ଼ିବ ଯେ ତୁମେ ପ୍ରକୃତିର ଏକ ଅଂଶ, ହୁଏତ ଏକ ଗଛ କିମ୍ବା ସୂର୍ଯ୍ୟ। ତ ପିଲାମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ତୁମମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ please do like, share and subscribe my channel. ମୁଁ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ଚାପ୍ଟର ସହିତ। Till then, take care, bye.